ପିଲାମାନେ, ଓମ୍ ସାର୍ କୋଚିଂ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କରେ ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଫସଲ କୁହାଯାଏ। ଖରେ ଦେଇଛି, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ପ୍ରଥମେ ଆମର ମୃତ୍ତିକା ପ୍ରସ୍ତୁତି କରାଯାଏ, ତ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଗରେ ଦେଇଛି, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ନଷ୍ଟ ହୋଇଯାଇଥିବା ମଞ୍ଜି ପାଣି ଉପରେ ଭାସିବାକୁ ଲାଗେ। ଘରେ ଦେଇଛି, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟ ଆଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଏଠାରେ ସୂର୍ଯ୍ୟ ଆଲୋକ ସହ ଜଳ ଏବଂ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ଏବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଇଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ।
ତୁମେମାନେ ଏହାର ଉତ୍ତର ଏବେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। କ ସ୍ତମ୍ଭରେ ଦେଇଛି, କରେ ଦେଇଛି ଖରିଫ ଫସଲ। ଆମର ଖରିଫ ଫସଲର ଉଦାହରଣ କ'ଣ? ଧାନ ଓ ମକା। ତାପରେ ଖରେ ଦେଇଛି ରବି ଫସଲ। ରବି ଫସଲର ଉଦାହରଣ ଗହମ, ବୁଟ ଏବଂ ମଟର।
ଗରେ ଦେଇଛି ରାସାୟନିକ ସାର। ରାସାୟନିକ ସାର କିଏ? ୟୁରିଆ ଓ ସୁପର ଫସଫେଟ୍। ଘରେ ଦେଇଛି ଜୈବିକ ସାର। ଜୈବିକ ସାରରେ ଯିବ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦର ଅବଶେଷ। ଏବେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। 3 ନମ୍ବର କରେ ଦେଇଛି ଖରିଫ ଫସଲ, ଖରେ ଦେଇଛି ରବି ଫସଲ। ଏଠାରେ ଖରିଫ ଫସଲର ଉଦାହରଣ ହେବ ଧାନ ଓ ମକା ଏବଂ ରବି ଫସଲର ଉଦାହରଣ ହେବ ଗହମ ଓ ବୁଟ। 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। 4 ନମ୍ବର କରେ ଦେଇଛି, ସବୁଜ ସାର କାହାକୁ କୁହନ୍ତି? ଉତ୍ତର ହେବ, କଅଁଳ, କଞ୍ଚା ଓ ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ ଏବଂ ଏହି ପଚି ସଢ଼ି ଯାଇଥିବା ପଦାର୍ଥକୁ ହିଁ ସବୁଜ ସାର କୁହାଯାଏ। ଖ ପ୍ରଶ୍ନଟି ଦେଇଛି, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର ହେବ, କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଛି।
ଗରେ ଦେଇଛି ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି?
ଉତ୍ତର ହେଉଛି, ଅମଳ ପରେ ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇବା ଦ୍ୱାରା ଅଗାଡ଼ି ଅଲଗା ହୁଏ ଏବଂ ପରିଷ୍କାର ମଞ୍ଜି ସଂଗ୍ରହ କରାଯାଏ। ଘ ପ୍ରଶ୍ନଟି ଦେଇଛି, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର ହେଉଛି, ଉତ୍ତମ ମଞ୍ଜିଗୁଡ଼ିକ ବାଛିବା ପାଇଁ ପ୍ରଥମେ ମଞ୍ଜିଗୁଡ଼ିକ ପାଣିରେ ପକାଯାଏ, ଫଳରେ ଏଗୁଡ଼ିକ ପାଣିରେ ବୁଡ଼ିଯାଏ। ସେଥିପାଇଁ ଉତ୍ତମ ମଞ୍ଜି ବାଛିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ। 4 ନମ୍ବରର ଉଁ ପ୍ରଶ୍ନଟି ଦେଇଛି, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତର ହେବ, ଯେଉଁ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ କରାଯାଏ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, ସଂକ୍ଷେପରେ ନିଜ ଭାଷାରେ ଲେଖ। କରେ ଦେଇଛି ମୃତ୍ତିକା ପ୍ରସ୍ତୁତି। ଫାର୍ଷ୍ଟ ପଏଣ୍ଟ ହେଲା, ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଅନୁକୂଳ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା ପ୍ରସ୍ତୁତି କୁହାଯାଏ। ଏହି ପ୍ରକ୍ରିୟାରେ ମାଟିରେ ଭୌତିକ, ରାସାୟନିକ ଓ ଜୈବିକ ଗୁଣରେ ପରିବର୍ତ୍ତନ ଘଟିଥାଏ। ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା କରିପାରେ। ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟି ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରେ। ଖରେ ଦେଇଛି ମଞ୍ଜି ବୁଣା। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ମଞ୍ଜିଗୁଡ଼ିକ ସୁସ୍ଥ ଓ ଉନ୍ନତମାନର ହେବା ଦରକାର। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ଓ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକମାରିର ବ୍ୟବହାର କରିବା ଉଚିତ। ମଞ୍ଜିଗୁଡ଼ିକ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜାଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜିଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ଗରେ ଦେଇଛି ତୃଣକ ଦମନ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ କରାନଗଲେ ଏମାନେ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରିଥାନ୍ତି। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଇଥାଏ। ଘରେ ଦେଇଛି ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅମଳ ହୋଇଥିବା ଶସ୍ୟରେ ସାଧାରଣତଃ କୁଟା, କାଠି, ଧୂସ, ଅଗାଡ଼ି ଇତ୍ୟାଦି ମିଶି ରହିଥାଏ, ଯାହାକୁ କୁଲା ଦ୍ୱାରା ଉଡ଼ାଇ ଶସ୍ୟକୁ ସଫା କରାଯାଏ। 6 ନମ୍ବର ପ୍ରଶ୍ନ ଦେଇଛି, ରାସାୟନିକ ସାର ଜୈବିକ ସାରଠାରୁ କିପରି ପୃଥକ? ଏବେ ଆମେ ଦେଖିବା ରାସାୟନିକ ସାର ଏବଂ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଜୈବିକ ସାର ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହ ଅବଶେଷରୁ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁର ଅପଘଟନରୁ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହେଉଥିବା ବେଳେ ଜୈବିକ ସାର ଜମିରେ ପ୍ରସ୍ତୁତ ହୋଇଥାଏ।
ରାସାୟନିକ ସାର ମାଟିକୁ କୌଣସି ବି ହ୍ୟୁମସ୍ ଯୋଗାଉ ନଥିବା ବେଳେ ଜୈବିକ ସାର ମାଟିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାରରେ ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ଥାଏ, କିନ୍ତୁ ଜୈବିକ ସାରରେ ଯେଉଁ ପୋଷକ ଥାଏ ତାହା ରାସାୟନିକ ସାରଠାରୁ ବହୁତ କମ୍। 7 ନମ୍ବର ପ୍ରଶ୍ନଟି ହେଉଛି, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ପ୍ରଥମେ ଆମେ ଜାଣିବା ଜଳସେଚନ ପଦ୍ଧତି କ'ଣ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଏଥିରେ ଦୁଇଟି ପଦ୍ଧତି ଥାଏ, ଗୋଟେ ହେଉଛି ଛିଞ୍ଚା ପଦ୍ଧତି ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ପ୍ରଥମେ ଆମେ ଛିଞ୍ଚା ପଦ୍ଧତି ବୁଝିବା। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ନୋଜଲ ଲଗାଇ ପମ୍ପ ଦ୍ୱାରା ଜଳକୁ ଗତି କରାଯାଏ ଏବଂ ଏହା ବର୍ଷା ଭଳି ଗଛ ଉପରେ ପଡ଼ିଥାଏ। ବାଲିଆ ମାଟିରେ ଏହା ବେଶ ଉପଯୋଗୀ। ଏବେ ଆମେ ବୁଝିବା ବୁନ୍ଦା ପଦ୍ଧତି। ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଏହି ପଦ୍ଧତିରେ ଫଳ ଗଛ, ବଗିଚା ଓ ଅନ୍ୟ ଗଛରେ ପାଣି ମଡ଼ାଯାଏ। 8 ନମ୍ବର ପ୍ରଶ୍ନ ଦେଇଛି, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର।
ଗହମ ଏକ ରବି ଫସଲ ଅଟେ। ଏହି ଫସଲକୁ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ଚାଷ କରାଯାଏ। ଫଳରେ ଏଥିପାଇଁ ବହୁତ କମ୍ ପରିମାଣର ଜଳ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହୁଏ, ଫଳରେ ଗଛ ମରିଯାଏ। ଜମିରେ ପାଣି ଜମିଗଲେ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ ଏବଂ ବିଭିନ୍ନ କ୍ଷତିକାରକ ଲବଣ ମାଟିରେ ଜମିଯାଏ। ଫଳରେ ଗହମର ଉତ୍ପାଦନ କମିଯାଏ।
9 ନମ୍ବର ପ୍ରଶ୍ନ, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଏହାର ଉତ୍ତର ହେବ, ବାରମ୍ବାର ଗୋଟିଏ ଜମିରେ ଫସଲ ଚାଷ କଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ କେତେକ ପୋଷକର ପରିମାଣ କମିଯାଏ। ଜମିରେ ବାରମ୍ବାର ଫସଲ ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ସାର ପ୍ରୟୋଗ ଫଳରେ କେତେକ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତା'ର ଉର୍ବରତା ହରାଏ। 10 ନମ୍ବର ପ୍ରଶ୍ନ, ତୃଣକ କାହାକୁ କହନ୍ତି ଓ ସେଗୁଡ଼ିକୁ କିପରି ଦମନ କରାଯାଏ? ଆମର ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଆଉ ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରାଯାଏ, ତାହାକୁ ତୃଣକ ଦମନ କୁହାଯାଏ। ଏବଂ ତୃଣକ ଦମନ ଆମେ କେମିତି କରିପାରିବା? ହାତରେ ତୃଣକକୁ ବାଛି ଉପାଡ଼ି ଦିଆଯାଏ, ନହେଲେ ଖୁରପି ଦ୍ୱାରା ମଧ୍ୟ ଏହା ଓପଡ଼ା ଯାଇପାରିବ। ତୃଣକ ମାରି ରାସାୟନିକ ପଦାର୍ଥ ଯେମିତିକି 2,4-Dକୁ ଜଳରେ ଗୋଳାଇ ସିଞ୍ଚନ କରିବା ଦ୍ୱାରା ତୃଣକ ଦମନ କରାଯାଇପାରିବ। 11 ନମ୍ବର ପ୍ରଶ୍ନ ଦେଇଛି, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ଏ ଜାଗାରେ କିଛି ବାକ୍ସ ଦିଆଯାଇଛି ଏବଂ ଆଖୁ ଉତ୍ପାଦନ ପାଇଁ ଆମେ କ୍ରମାନ୍ୱୟରେ କାହା ପରେ କ'ଣ ହୁଏ ସେଗୁଡ଼ାକ ସଜେଇକି ରଖିବା। ତ ମୁଁ କ୍ରମାନ୍ୱୟରେ କହିଦେଉଛି କାହା ପରେ କ'ଣ ହେବ। ପ୍ରଥମେ ହେବ ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ଲଗାଇବା, ତାପରେ ଜଳସେଚନ, ତାପରେ ସାର ପ୍ରୟୋଗ, ତାପରେ ଅମଳ, ଶେଷରେ ଆଖୁ କାରଖାନାକୁ ପଠାଇବା।
12 ନମ୍ବର ପ୍ରଶ୍ନରେ ଏକ ଶବ୍ଦଧନ୍ଦା ଦିଆଯାଇଛି। ଆମକୁ ଉଚିତ ଶବ୍ଦ ଲେଖି ସେ ଘର ସବୁ ପୂରଣ କରିବାର ଅଛି।
ପ୍ରଥମେ ଉପରୁ ତଳକୁ ଥିବା ଶବ୍ଦକୁ ଆମେ ଲକ୍ଷ୍ୟ କରିବା। 1ରେ ଦେଇଛି ଜମିକୁ ଚାଷ କରିବା, ଅର୍ଥାତ୍ ହଳ କରିବା। 2ରେ ଦେଇଛି ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ଅର୍ଥାତ୍ ପଚନ। ଏବେ ଆମେ ଦେଖିବା ବାମରୁ ଡାହାଣକୁ, ଯେଉଁଥିରେ ଲେଖା ହେଇଛି 1 ନମ୍ବରରେ ଜମିକୁ ପାଣି ମଡ଼ାଇବା, ଯାହାକି ଜଳସେଚନ। 2ରେ ଦେଇଛି ଅନାବନା ଗଛକୁ ନିର୍ମୂଳ କରିବା, ଅର୍ଥାତ୍ ବାଛିବା। ଏ ଥିଲା ଆମର ପ୍ରଶ୍ନ ଉତ୍ତର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଏମିତି ସବୁ ବିଷୟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।